କଂକ୍ରିଟ ରାସ୍ତାରେ ହାତରେ ବାଡ଼ି ଖଣ୍ଡେ ଖଣ୍ଡେ ଧରି ଗାଁ ଗାଁ ବୁଲୁଛନ୍ତି ବାପା ମା। କାନ୍ଧରେ ଗୋଟେ ବ୍ୟାଗ୍ ଧରି ଘରକୁ ଘର ବୁଲି ମାଗୁଛନ୍ତି। ଏ ଚିତ୍ର ଦେଖି ଆପଣ ଭାବୁଥିବେ, ବୃଦ୍ଧ ଅବସ୍ଥାରେ ଏମାନେ ଏମିତି ଭିକ୍ଷାବୃତ୍ତି କ'ଣ ପାଇଁ କରୁଛନ୍ତି? ଆଜ୍ଞା, ଏମାନେ ମାଗୁଛନ୍ତି ନିଜ ପୁଅ ପାଇଁ। ଏ ଗରିବ ବାପା ମାଙ୍କ ପାଖରେ ପୁଅର ଶୁଦ୍ଧିକ୍ରିୟା କରିବାକୁ ପଇସା ନାହିଁ। ସେଇଥିପାଇଁ ଏମାନେ ଆଉ କିଛି ଉପାୟ ନ ପାଇ ଆପଣାଇଛନ୍ତି ଏଇ ବାଟ। ଦୁଇ ଦୁଇ ଜଣ ଭେଣ୍ଡିଆ ରୋଜଗାରିଆ ପୁଅକୁ ହରାଇ ଅସହାୟ ହୋଇପଡ଼ିଛନ୍ତି ବୃଦ୍ଧ ବାପା ମା। ଦୁଇ ପୁଅଙ୍କ ଅକାଳ ବିୟୋଗରେ ପୁରା ପରିବାର ଭାଙ୍ଗି ପଡ଼ିଛି। ସାନ ପୁଅର ଶୁଦ୍ଧିକ୍ରିୟା ପାଇଁ ଏବେ ବାପା ଓ ମା ଝୁଲା ଧରି ଦୁଆର ଦୁଆର ବୁଲି ସାହାଯ୍ୟ ମାଗୁଛନ୍ତି। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ହରିପୁର ପଞ୍ଚାୟତ ଦୋମୁହୁଣୀ ଗାଁରେ। ଏ ଗାଁରେ ରୁହନ୍ତି ଗଣନାଥ ନାୟକଙ୍କ ପରିବାର। ସ୍ତ୍ରୀ ବୁଲି ନାୟକ, ଦୁଇ ପୁଅ ଓ ଦୁଇ ଝିଅ। ଦିନ ମଜୁରିଆ ପରିବାର। ବଡ଼ ଝିଅ ବାହା ହୋଇନାହିଁ, କିନ୍ତୁ ସାନ ଝିଅକୁ ବାହା ଦେଇ ସାରିଛନ୍ତି। ଘରର ଆର୍ଥିକ ସ୍ଥିତିକୁ ଦେଖି ଗଣନାଥଙ୍କ ବଡ଼ ପୁଅ 20 ବର୍ଷ ବୟସରେ ସୁରଟ ପଳାଇ ଯାଇଥିଲେ ରୋଜଗାର ଆଶାରେ। ସେଠାରେ କିଛି ବର୍ଷ କାମ କରିବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତେଣୁ ଘରକୁ ଫେରି ଆସିଲେ। ହେଲେ ଅଜଣା ରୋଗରେ ତାଙ୍କର ମୃତ୍ୟୁ ହୋଇଗଲା। ଆଶା ଭରସା ସବୁ ତୁଟିଗଲା କ୍ଷଣିକରେ। ଏହାପରେ ସବୁ ଆଶା ରହିଲା ସାନ ପୁଅ ମଧୁସୂଦନ ଉପରେ। ହେଲେ ଭାଗ୍ୟ ଯେମିତି ଦାଉ ସାଧିବା ପାଇଁ ଶପଥ କରିଥିଲା ଏ ପରିବାର ଉପରେ। ସାନ ପୁଅ ବାଙ୍ଗାଲୋରରେ କାମ କରୁଥିବା ବେଳେ ହଠାତ୍ ଅସୁସ୍ଥ ହେବାରୁ ଘରକୁ ଚାଲି ଆସିଲା। ଆଉ ଚିକିତ୍ସା ପରେ ସୁସ୍ଥ ହେଲେ ଆଉ ଘରେ ରହିଲେ। ମଧୁସୂଦନକୁ କେନ୍ଦୁଝର ଜିଲ୍ଲା ପଞ୍ଚୁପଲ୍ଲୀ ଅଞ୍ଚଳରେ ଗତ ବାହୁଡ଼ାରେ ବାହା କରାଇଥିଲେ ବାପା। ବିବାହ ପରେ ସବୁ ଠିକ୍ଠାକ୍ ଚାଲିଥିଲା। ହେଲେ ହଠାତ୍ ଗତ ଶନିବାର ଦିନ ମଧୁସୂଦନ ଅସୁସ୍ଥ ହୋଇପଡ଼ିଲେ। ତାଙ୍କୁ ମେଡିକାଲକୁ ନେବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଗଲା। ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଲା ପରିବାର ଉପରେ। ଘରେ ରହିଗଲେ ବଢ଼ିଲା ଝିଅ ଆଉ ନୂଆ ବୋହୂ। ବାପା ମାଙ୍କୁ ଏଭଳି ଦାରୁଣ ଦୁଃଖ ଦେଇ ଚାଲିଗଲେ ଦୁଇ ପୁଅ। ପାଖରେ ପଇସା ନାହିଁ, ତେଣୁ ବୁଢ଼ା କାଳରେ ବାପା ମା ବାହାରିଛନ୍ତି ଭିକ୍ଷାଥାଳ ଧରି। ଘରେ ଦାନା ମୁଠାଇ ନଥାଉ ପଛେ ଯେମିତି ହଉ ପୁଅର ଶୁଦ୍ଧିକ୍ରିୟା ତ କରିବାକୁ ହେବ।
ମଧୁସୂଦନ ନାୟକ।
ସେଇଠୁ କ'ଣ ହେଇଥିଲା ତାଙ୍କର ପଇସା?
ଆଉ କ'ଣ ହବ, ଏଇ ଅସୁବିଧା ନେଇକି ତ ସବୁ ଇଏ ସବୁ।
ସେ ତ କ'ଣ ଏବେ ବାହା ହେଇଥିଲେ କାଳେ?
ହଁ, ଏବେ ବାହା।
କେବେ ବାହା ହେଇଥିଲା?
ସେ ଅଷାଢ଼ ମାସ। ଆଉ କ'ଣ ସେଇ ମୂଲ ଦୁଃଖ କରି ଚଳିମୁ। ଆଉ ଜମି ବାଡ଼ି ତ କିଛି ନାହିଁ, ଖାଲି ଯାହା ଟେକା ପାଣିଲା ଆମେ ଚଳୁଛୁ। ସୁଧି କରିବା କେମିତି ହବ? କେଉଁଠି କିଛି ମିଳିଲେ ପାଞ୍ଚ ପଇସା ସିନା ସୁଧିକିରିଆଟା ହମୁ। ଯଦି ନ ମିଳେ ମୁଁ କ'ଣ କରିବି, କେମିତି ସୁଧିକିରିଆଟା ହେଇଥାନ୍ତି? ତେଣୁ କରିକି ଜଣା ହେଉଛି ଏଇଆ ଯେ ସରକାର ଯେଉଁ ଆପତ୍ତି ଜଣା ହେଉଛି, ତେଣୁକରି ସେଇ ଆପତ୍ତି ଅନୁଯାୟୀ ସେ ଯାହା କହିବେ।
ଆପଣ ଭତ୍ତା ପାଉଛନ୍ତି?
ନା।
ପାଉନାହାନ୍ତି? ଆବେଦନ କରିଥିଲେ?
ଭତ୍ତା ପାଇଁ ଆବେଦନ କରାହେଇଛି, ସବୁ ଦିଆ ହେଇକି ହେଉନି।
ମୋ ଭାଇଟା ପଡ଼ିକି ରହିଲା, ମୁଁ ତ ଏଗାର ଭଲ କରିପାରିଲିନି, ମାରା ପଡ଼ିଗଲା। ସେ କ'ଣ ପାଣି ଫାଣି ଜମି ଯାଇଥିଲା। ମୁଁ କଟକ 2 3 ଥର ନେଇକି ଯାଇକି ତା ପାଣି ବାହାର କରିକି ଆଣିଲି। ତଥାପି ତ ହେଉଛି ଏଣୁ ତେଣୁ ବି ଯାହା ଯେଉଁଠି ଯାହା କଲେ ବି ଔଷଧ ପତ୍ର ଆଣିକି ମୁଁ ଦେଇଛି, କିନ୍ତୁ ଭଲ ବି ମୁଁ ରକ୍ଷା ତାକୁ କରିପାରିନି। ଆଉ ତାଙ୍କର ଅଛନ୍ତି ବାପା ମା' ଅଛନ୍ତି, ତା ସ୍ତ୍ରୀ ବି ଅଛି। ମୋ ପରେ ଆଉ କେହି ନା ଅଛନ୍ତି, ମୋ ଭଉଣୀ ଅଛି।
କେତେ ଭାଇ କେତେ ଭଉଣୀ?
ଆମେ ଦୁଇ ଭାଇ ଦୁଇ ଭଉଣୀ ଥିଲୁ। ବଡ଼ ଭାଇ ମାରା ପଡ଼ିଯାଇଛି।
ମଧୁସୂଦନଙ୍କ ସ୍ତ୍ରୀ ମଧ୍ୟ ଚିନ୍ତାରେ, କ'ଣ କରିବେ? ସଂସାର ଗଢ଼ିବା ପୂର୍ବରୁ ସ୍ୱାମୀ ହାତ ଛାଡ଼ି ଚାଲିଗଲେ ଆରପାରିକୁ। ଗଣନାଥ ଓ ସ୍ତ୍ରୀଙ୍କର ବାର୍ଦ୍ଧକ୍ୟ ଆସିଯାଇଛି, ତଥାପି ବି ସେମାନେ ଭତ୍ତା ପାଇବାରୁ ବଞ୍ଚିତ। ପରିଣତ ବୟସରେ ସ୍ୱାମୀ, ସ୍ତ୍ରୀ, ଝିଅ ଓ ବିଧବା ବୋହୂ କେମିତି ବଞ୍ଚିବେ? ପୁଅର ଶୁଦ୍ଧିକ୍ରିୟା ପାଇଁ ସରକାରୀ ସହାୟତା ଆଉ ବାର୍ଦ୍ଧକ୍ୟ ଭତ୍ତା ମିଳିଲେ ଅବଶିଷ୍ଟ ଜୀବନ ଯାଇତାଇ କଟିଯାଆନ୍ତା। ତେଣୁ ଏ ଅସହାୟ ପରିବାରକୁ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଅଞ୍ଚଳବାସୀ। ଦୁଇ ପୁଅ ଚାଲିଗଲା ପରେ ଏ ପରିବାରର ଅବସ୍ଥା କିଭଳି ଥିବ, ଆପଣମାନେ ଥରେ ଭାବନ୍ତୁ।
ଗୋଟେ ଡେଥ୍ ହେଇଯାଇଛି 6-7 ବର୍ଷ ତଳେ। ଆଉ ଗୋଟେ ଥିଲା, ମେଡ଼ିକାଲ ନେନୁ, ଏସା ନେନୁ, ଆଉ ହେଇପାରିଲା ନାହିଁ।
ତାଙ୍କର ଆଉ ଝିଅ?
ଝିଅ 2ଟା ସାର୍। ହଁ।
ସେମାନେ ବିବାହିତ ନା ଅବିବାହିତ?
ସେମାନେ ବିବାହିତ। ଆଜିକାଲି ତ ଲଭ୍ ମ୍ୟାରେଜ୍ ସାର୍ ଚାଲିଛି, କ'ଣ କରିବା ଆଉ?
ହଉ।
ସେଇ ଲଭ୍ ମ୍ୟାରେଜ୍ ଯାଇଛନ୍ତି ଆଉ।
ଠିକ୍ ଅଛି, ମୁଁ କହୁଛି ତାଙ୍କର ଯେଉଁ ଦୁଇ ପୁଅ ଚାଲିଯାଇଛନ୍ତି, କେମିତି କ'ଣ ତାଙ୍କ ପରିବାର ପାଇଁ କ'ଣ ଚିନ୍ତା କହିବେ?
ପରିବାର ପାଇଁ ଆପଣ ଗଭର୍ଣ୍ଣମେଣ୍ଟରୁ ସହାୟତା ନେ। ସବୁ ତ ମେଡ଼ିକାଲରେ ପଇସା ପତ୍ର ସବୁ ଗଲା, ଅନ୍ୟ ସବୁ ଗଲା। କେଉଁଠି ସାର୍ ଆଣିବୁ? ଚାନ୍ଦା ଆଦାୟ କନୁ, ଚାନ୍ଦା ଆଦାୟ କରିକି ଭିକ ମାଗିନୁ। ଭିକ ମାଗିଲା ପରେ ଯାହା ଆସିଲା ସେଇଆକୁ ଖର୍ଚ୍ଚ ଆମେ କନୁ।
ଶୁଦ୍ଧିକ୍ରିୟା ପାଇଁ କ'ଣ କରିବୁ? ସିଏ ହେଉଛି ତାଙ୍କର ଯାହା ଯେମିତି ହେଉଛି ମାଗଣ କରିକି ହେଉଛି ଶୁଦ୍ଧିକ୍ରିୟା ହେବେ। ଇଏ ଯିଏ ଯାହା ଯେତିକି ଖୁସିର ଦେଲେ ଦେବେ, ନହେଲେ ନାହିଁ। ଆଉ କାହାକୁ ହେଉଛି ବାଧ୍ୟ କରାଯିବ। ବାପା ମା ପାଇଁ ଏତିକି ଦାବି କରୁଛି ସରକାରଙ୍କୁ, ଆଉ ହେଉଛି ତାଙ୍କର ଭତ୍ତା ଫତ୍ତା କିଛି ହେଉଛି କରେଇଦେନେ ସେ ଟିକେ ହେଉଛି ଚଳିବେ। ଆଉ ଚଳିବା ପାଇଁ ଆଉ କ'ଣ, ସିଏ ତ ଏକରେ ଖଟିତେ ବି କୁଆଡ଼େ ଯାଇପାରୁନାହାନ୍ତି। ଖଟିତେ ତାଙ୍କର ଆଉ ବଳ ବୟସ ଆଗ ଭଳିଆ ଅଛି ନା ଜୋରୁ ଖଟିବା ପାଇଁ? ତାପରେ ହେଉଛି ବୁଢ଼ା ତ ଏଇ ଦେଖୁଛ, ସେ ଠେଙ୍ଗା ଧରିକି ବାଟ ଚାଲୁଛନ୍ତି। ବାଡ଼ି ଧଇନେ ସେ ବାଟ ଚାଲିବେ, ନହେଲେ ନାହିଁ।
ଦର୍ଶକ ବନ୍ଧୁ, ଆମେ ନିବେଦନ କରୁଛୁ ଆପଣମାନଙ୍କୁ ଏ ପରିବାରକୁ ସହାୟତାର ହାତ ବଢ଼ାଇବା ପାଇଁ। ବାଲେଶ୍ୱର ଜିଲ୍ଲା ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।